କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅସେଇକଳା ପଞ୍ଚାୟତର ଜଙ୍ଗସାହି ଗାଁରେ ବାସ କରନ୍ତି 100ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ହେଲେ ଗାଁକୁ ଏଯାଏଁ ବିଦ୍ୟୁତ ସଂଯୋଗ ହୋଇପାରି ନାହିଁ। ରାତି ହେଲେ ଗାଁରେ ସତେ ଯେମିତି ଘନ ଅନ୍ଧାର ମାଡ଼ି ଆସେ। ରାତିରେ ପିଲାଏ ପାଠପଢ଼ାରେ ଅସୁବିଧା ଭୋଗ କରନ୍ତି। ଗାଁରେ ହାତୀ ଭୟ ଲାଗି ରହିଛି, ହେଲେ ଲାଇନ୍ ନଥିବାରୁ ଲୋକମାନେ ସବୁବେଳେ ଆତଙ୍କିତ ଅବସ୍ଥାରେ କାଳ କାଟୁଛନ୍ତି।
ଆମ ଗାଁ ଲାଇନ୍ ନାଇଁନି। ରାତି ଅଧରେ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। କିରାସିନ ବି ଲାଇନ୍ ନାଇଁ ଥିବାରୁ କିରାସିନ ବି ଭଲ କରି ମିଳୁନାହିଁ। ସେଥିପାଇଁ ପିଲା ଛୁଆମାନଙ୍କର ଆମର ପାଠ ପଢ଼ାରେ ଅସୁବିଧା ଅଛି। ସରକାର ବି ଦେଖିବାକୁ ଆସୁନାହିଁ। ଲାଇନ୍ ନାହିଁ ପାଇଁ ଆମେ ବହୁତ ଅସୁବିଧାରେ ଅଛୁ।
ଆମ ଗାଁରେ ଲାଇନ୍ ନାହିଁ ଯୋଗୁଁ ଅନ୍ଧାର ପଡ଼ୁଛି ଆଉ ଛୁଆ ପିଲା ବି ପାଠ ପଢ଼ୁନାହିଁ। ଡିବିରି ଆଲୁଅରେ କିଛି ସମୟ ଜଳେଇଲେ କିଛି ସମୟ ପରେ ଲିଭି ଦେଇକିରି ଶୋଇ ପଡ଼ୁଛନ୍ତି। ବହୁତ ଜଲ୍ଦି ଶୋଇ ପଡ଼ୁଛନ୍ତି, 7ଟା 8ଟାରେ ଶୋଇଯାଉଛନ୍ତି। ସେମିତିରେ ତ ପାଠ ପଢ଼ି ପାରୁନାହାନ୍ତି। ସକାଳେ 5ଟାରେ ଯାଇକିରି ଉଠୁଛନ୍ତି। ଆଲୁଅ ଥିଲେ ରାତି 4ଟାରେ ଉଠିଥାନ୍ତେ। ଆଉ ସେଠୁ ବି ବହୁତ ବର୍ଷ ବର୍ଷ ଆସନ୍ତି ହାତୀ ବି। ଅନ୍ଧାର ରାତିରେ ଆମେ ଲାଇଟ୍ ଫାଇଟ୍ ଦେଖେଇକିରି ବି ଖେଦାଖେଦି କରୁ।
ଜଙ୍ଗସାହିର ଚତୁଃପାର୍ଶ୍ୱରେ ଖଣି ଖଦାନ ଭରି ରହିଛି, ଯେଉଁଠି ଲୋକମାନେ ଶ୍ରମିକ ଭାବେ କାମ କରି ପେଟ ପୋଷନ୍ତି। ପେଟକୁ ଦିମୁଠା ଦାନା ମିଳିଯାଏ ସିନା, ହେଲେ ଅନେକ ସରକାରୀ ଯୋଜନାର ସୁଫଳ ଆଜିଯାଏ ଲୋକଙ୍କୁ ମିଳିପାରିନାହିଁ। ଗାଁରେ ବିଦ୍ୟୁତ ସଂଯୋଗ ପାଇଁ ଲୋକମାନେ ବିଡିଓ ଯେପରିକି ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରିଥିଲେ, ହେଲେ କୌଣସି ସୁଫଳ ମିଳିପାରିନାହିଁ। ବିଭାଗୀୟ ଯନ୍ତ୍ରୀ ଯଥାଶୀଘ୍ର ଗାଁକୁ ବିଦ୍ୟୁତ ସଂଯୋଗ ଦେବା ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି।
ଆଜ୍ଞା, ବାରମ୍ବାର ମୁଁ ବ୍ଲକକୁ ଯାଇ ବିଡ଼ିଓ ସାଙ୍ଗେ ତାଙ୍କୁ ଦରଖାସ୍ତ ଦିଆହେଇଥିଲା, କମ୍ପାନୀକୁ ବି କୁହାହେଇଥିଲା, ତଥାପି କଲେ ନାହିଁ। ଲାଇନ୍ ନାହିଁ ହେତୁ ସବୁ ଛୁଆମାନେ ପାଠ ପଢ଼ି ପାରୁନାହାନ୍ତି। ରାତିରେ ଲୋକମାନେ ବି ଭୟ, ସନ୍ଧ୍ୟା ହେଲେ ଭୟ ଲାଗୁଛି। ଯାହା ଘରଟା ଜଙ୍ଗଲ ଜାଗାଟା, ଆଉ ସେଥିପାଇଁ ହାତୀ ଆସୁଛନ୍ତି ଆଉ ଭୟ ଲାଗୁଛି।
ଜଙ୍କସାହିରେ ଆଜ୍ଞା, ଆପଣଙ୍କର ଆମର ସର୍ଭେ ହେଇଯାଇଛି। ଆମର ଷ୍ଟାଫ୍ ଆମେ ଲେଖିକି ଦେଇଦେଇଛୁ। ଆମର ବର୍ତ୍ତମାନ ଯେଉଁ ରୁରାଲ୍ ଇଲେକ୍ଟ୍ରିଫିକେସନ୍ ହେଉଛି, ରୁରାଲ୍ ଇଲେକ୍ଟ୍ରିଫିକେସନ୍ ତାଙ୍କ ଗାଁଟା ହେବ। ବର୍ତ୍ତମାନ ଆଗରୁ ରାଜୀବ ଗାନ୍ଧୀ 2 ଯୋଜନାରେ ହେବାର ଥିଲା, RGGBI 2। ବର୍ତ୍ତମାନ ସେଟା ଆମର ଚେଞ୍ଜ ହେଇଗଲା ଆପଣଙ୍କର ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ ବିଦ୍ୟୁତ ଯୋଜନା ସ୍କିମ୍ରେ। ବର୍ତ୍ତମାନ ସେଟା ସର୍ଭେ ହେଇକି ଅଛି। ତାଙ୍କର କାମ ଯୋଡ଼ା ଡିଭିଜନର କାମ ଆରମ୍ଭ ହେଇନାହିଁ। ଏବେ ଯେଉଁ ନୂଆ ସ୍କିମ୍ରେ ଆସୁଛି, ଇଏ ନୂଆ ସେକେଣ୍ଡ ଫେଜ୍ରେ ଆରମ୍ଭ ହେବ। ସେ ସେକେଣ୍ଡ ଫେଜ୍ରେ ଜଙ୍କସାହିଟା ସର୍ଭେ ହେଇଯାଇଛି, ତାଙ୍କର କାମ ଆରମ୍ଭ ହେଇଯିବାର ଅଛି। ଏଇ ଏବେ କେନ୍ଦୁଝର ଆଉ ଆନନ୍ଦପୁର ଡିଭିଜନରେ କାମ ଚାଲିଛି। ତାପରେ ନେକ୍ସଟ ଫେଜ୍ରେ ସେମାନେ କରିବେ ବୋଲି ଗୋଦରେଜ କମ୍ପାନୀ ନେଇଛି କାମଟା। ସିଏ ଫେଜ୍ ଫେଜ୍ କିଛି କିଛି ଗୋଟେ ଗୋଟେ ସବ୍ ଡିଭିଜନ କଭର୍ କରୁଛନ୍ତି। ଆମେ ସେଟା ହେଇଯାଇଛି, ସର୍ଭେ ହେଇଯାଇଛି। ତା ଭିତରେ ଏଇ 6 ମାସ ବର୍ଷ ଭିତରେ କାମ ଆରମ୍ଭ ହେଇଯିବ ସେଗୁଡ଼ାକ ଆଜ୍ଞା।
ଖଣି ଖଦାନ ଭରା ଯୋଡ଼ା ଅଞ୍ଚଳରୁ ସରକାର ଆଦାୟ କରୁଛନ୍ତି କୋଟି କୋଟି ଟଙ୍କାର ରାଜସ୍ୱ। ଡିଏମ୍ଏଫ୍ ବାବଦରେ ଆଦାୟ ହେଉଛି ଅନେକ ଟଙ୍କା, ହେଲେ ଅନ୍ଧକାରରେ କାଳ କାଟୁଛନ୍ତି ଖଣି କ୍ଷତିଗ୍ରସ୍ତ। ଜଙ୍ଗସାହି ବାସିନ୍ଦାଙ୍କ ଦୁଃଖ କେବେ ଦୂର ହେଉଛି, ତାହା ଦେଖିବାକୁ ବାକି ରହିଲା। ଯୋଡ଼ାରୁ ସଜିତ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକରେ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘ ତରଫରୁ ଏକ ଶୋଭାଯାତ୍ରା କରାଯାଇଥିଲା। ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘର ରାଜ୍ୟ କାର୍ଯ୍ୟକାରୀ ସଭାପତି କମଲ ଷଣ୍ଢଙ୍କ ନେତୃତ୍ୱରେ କର୍ମୀମାନେ ଶୋଭାଯାତ୍ରାରେ ଆସି ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସ୍କୁଲଗୁଡ଼ିକରେ ପାଚିକା ଓ ସହାୟିକାମାନେ ସଫଳ ଭାବେ କାର୍ଯ୍ୟ କରୁଥିଲେ ସୁଦ୍ଧା ବିଭିନ୍ନ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏନେଇ ଏକ 7 ଦଫା ଦାବି ସମ୍ବଳିତ ଦାବିପତ୍ର ଅତିରିକ୍ତ ଶିକ୍ଷା ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଲେଫ୍ରିପଡ଼ା ବ୍ଲକରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ କେନ୍ଦୁପାଟି ପଞ୍ଚାୟତ ଅଧିକାରୀ ଆୟ ବହିର୍ଭୂତ ଠୁଳ ଅଭିଯୋଗରେ ଆଜି ସକାଳୁ ଭିଜିଲାନ୍ସ ଟିମ୍ର ଚଢ଼ାଉ। ତାଙ୍କ ଭବାନୀପାଟଣା ଜଳେଶ୍ୱର ମନ୍ଦିର ରୋଡ ଘର ଓ ସରଲାଞ୍ଜ ପୈତୃକ ଘର ଉପରେ ଏକକାଳୀନ ଚଢ଼ାଉ ହୋଇଛି। ତାଙ୍କ ଜଳେଶ୍ୱର ମନ୍ଦିର ରୋଡ ଘର ଓ ଜବତ କାଗଜପତ୍ରରୁ କୋଟିପତି ବୋଲି ଆକଳନ କରାଯାଇଛି। ତାଙ୍କ ବିରୋଧରେ 2015ରେ ନରେଗା ମାଧ୍ୟମରେ ରାସ୍ତା କାମ ନ କରି ଟଙ୍କା ଉଠାଣ ଭଳି ଅଭିଯୋଗ ହୋଇଥିଲା। ଲକ୍ଷାଧିକ ଟଙ୍କା ଫେରସ୍ତ କରିଥିଲେ। 4ରେ ଏହା ସହ ତାଙ୍କ ସହ ଦୁର୍ନୀତି ବିରୋଧରେ ସ୍ୱର ଉଠାଇଥିବା ଲୋକଙ୍କୁ ମାଡ଼ ମାରିଥିବା ଭଳି ଅପରାଧିକ ମାମଲା ମଧ୍ୟ ଥାନାରେ ରହିଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, News Odisha 24/7।